ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସି ବିଜେପି ନେତାଙ୍କୁ ଦେବେ ଗୁରୁମନ୍ତ୍ର। ବିଜେଡି କଂଗ୍ରେସ ନେତାଙ୍କୁ ନିଜ ଦଳକୁ ଆଣିବାକୁ ମୋଦି କରୁଛନ୍ତି ପ୍ଲାନିଂ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେବାପକ୍ଷ କାର୍ଯ୍ୟକ୍ରମ ସହ ବ୍ରହ୍ମପୁରରେ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ଦଳକୁ ଯୁବଶକ୍ତିଙ୍କୁ ଆହ୍ୱାନ ଦେବା ସହ ସେମାନଙ୍କ ନେତୃତ୍ୱରେ ବିଜେପିକୁ ଓଡ଼ିଶାରେ କରିବେ ଆହୁରି ଶକ୍ତିଶାଳୀ। ଗତବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ଆସିଥିଲେ ମୋଦି, ଆଉ ଉଦ୍ଘାଟନ ହୋଇଥିଲା ସୁଭଦ୍ରା ଯୋଜନା। ଚଳିତ ବର୍ଷ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ପ୍ରାୟ 70 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହ ଆଗକୁ ମଧ୍ୟ ନୂଆପଡ଼ା ବିଧାନସଭାରେ ଉପନିର୍ବାଚନ ହେବାକୁ ଥିବାରୁ ସଂଗଠନକୁ ବୁଥ୍ ସ୍ତରରୁ ସୁଦୃଢ଼ କରିବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଖାଲି ସେତିକି ନୁହେଁ, ଦୀର୍ଘ 24 ବର୍ଷର ବିଜେଡି ସରକାର ଓଡ଼ିଶାରେ ଭାଙ୍ଗିଯିବା ପରେ ଦିନକୁ ଦିନ ଏବେ ବିଜେଡିର ବହୁ ତୁଙ୍ଗ ତୁଙ୍ଗ ନେତା ଦଳ ଛାଡୁଥିବାରୁ ସେମାନଙ୍କୁ ମଧ୍ୟ ନିଜ ଦଳକୁ ନେବା ପାଇଁ ନିଜ ଦଳୀୟ ନେତାଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ଏଥିସହ ବିଜେପିର ଅନେକ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବେ ମୋଦି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।